ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ର ଶାସିତ ବିଜେପି ଦଳକୁ ମତ ଦେବାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଇସ୍ତାହାର କାର୍ଯ୍ୟକ୍ରମ କାଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ 24ଟି ଗ୍ରାମ ପଞ୍ଚାୟତର ବ୍ଲକ ସଭାପତି ଏବଂ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି ଜୋସେଫ ଖସଲା, ଅନୁସୂଚିତ ଜାତି ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ମହିଳା ସଭାନେତ୍ରୀ ଅମ୍ବିକା ମାଝୀ, ଜିଲ୍ଲା ସମ୍ପାଦକ ସାଧୁଚରଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କଂଗ୍ରେସ ଗ୍ୟାରେଣ୍ଟି 10ଟି ଇସ୍ତାହାର ଦାବିକୁ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ନେଇ ପ୍ରାଞ୍ଜଳ ଭାବେ ନେତୃବୃନ୍ଦମାନେ ବୁଝାଇଥିଲେ ଏବଂ ସମସ୍ତ ଦାବିକୁ କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ଭ୍ରଷ୍ଟାଚାର, ଦୁର୍ନୀତିର ପ୍ରୋତ୍ସାହନ ବିଷୟ ସବୁ ଲୋକଲୋଚନକୁ ଆଣିବେ ବୋଲି ପୁଣି କଂଗ୍ରେସ ଅମଳରେ ଯେଉଁ ଶିକ୍ଷା, ଚିକିତ୍ସା, ଉଦ୍ୟୋଗ ପ୍ରତିଷ୍ଠାନ ତଥା ଦେଶର ପ୍ରଗତି ହୋଇଥିଲା, ତାହାକୁ ଚଳିତ ସରକାର 10 ବର୍ଷରେ ଉକ୍ତ ପ୍ରଗତିକୁ ଧରାଶାୟୀ କରିଦେଇଥିବା ବେଳେ ଦେଶକୁ ଋଣ ଭାରରେ ଡୁବେଇ ଦେଇଥିବା ବିଷୟକୁ ଭୋଟଦାତା ବୁଝାଇବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଛାତ୍ର କଂଗ୍ରେସ ସଭାପତି ମଣ୍ଟୁ ସାହୁ, ଜିଲ୍ଲା ସହ ସମ୍ପାଦକ ଜିଜୁରୁ ମାଝୀ, ଅନୁସୂଚିତ ଜାତି ବ୍ଲକ ସଭାପତି କାର୍ତ୍ତିକ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଗୌରୀ ନାୟକ, ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଭାପତି ପୁରନ୍ଦର ସିଂହ ଓ ଅନ୍ୟ ପ୍ରମୁଖ ସହ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।